ସିରିଆରେ ଘନୀଭୂତ ହେଉଛି ସଙ୍କଟ। ସିରିଆରେ ବସବାସ କରୁଥିବା ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ଦେଶରେ ଉତ୍ତେଜନା ଜାରି ରହିଥିବାରୁ ତୁରନ୍ତ ସିରିଆ ଛାଡ଼ିବା ଲାଗି ଦିଆଯାଇଛି ପରାମର୍ଶ। ଏହାସହ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଡାମାସ୍କସ୍ ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବା ଲାଗି ବି ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ହମଲା। ନକ୍ସଲ ବିରୋଧୀ ଅପରେସନ ବେଳେ ଭାରୀ ମାତ୍ରାରେ ମାଓବାଦୀଙ୍କ ଡମ୍ପିଂ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି ଏଲ୍ପିଜି ସିଲିଣ୍ଡର, ୱେଲ୍ଡିଂ ଗ୍ୟାସ୍, ଅସ୍ତ୍ର ତିଆରି କରିବା ଲେଦ୍ ମେସିନ୍, ଡିଟୋନେଟର, ନକ୍ସଲ ପୋଷାକ, ପ୍ରଚାରପତ୍ର, ବଡ଼ ବଡ଼ ବାକ୍ସ ସହ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ଘଟଣା। ପ୍ରାଣ ହରାଇଥିବା ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମୃତ ମହିଳାଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି। ଏହାସହ ଆହତ ଶିଶୁର ଚିକିତ୍ସା ବାବଦ ଖର୍ଚ୍ଚ ବହନ କରିବାକୁ ସେ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପ୍ରଥମ ଦିନରେ ଗୃହରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ଉତ୍ସବ। ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଓ ଅଜିତ ପାୱାର ବି ଶପଥ ନେଇଛନ୍ତି। ନାଗପୁର ଦକ୍ଷିଣ ପଶ୍ଚିମରୁ ଫଡନାଭିସ୍ ବିଜୟୀ ହୋଇଥିବା ବେଳେ ବାରମତୀରୁ ଅଜିତ ପାୱାର ଓ କୋପରି ପଚପଖାଡ଼ିରୁ ବିଜୟୀ ହୋଇଛନ୍ତି ଏକନାଥ ସିନ୍ଧେ। କ୍ଷମତାକୁ ଆସୁ ଆସୁ ମହାରାଷ୍ଟ୍ରରେ ବଡ଼ ପରିବର୍ତ୍ତନ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଆଶ୍ୱସ୍ତି। 2021ରେ 1000 କୋଟି ଟଙ୍କାର ସମ୍ପତ୍ତି ଜବତ ଘଟଣାରେ ଆୟକର ବିଭାଗ ପକ୍ଷରୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିନିଆଯାଇଛି। ବେନାମୀ ସମ୍ପତ୍ତି କାରବାର ସଂକ୍ରାନ୍ତ ଆପିଲେଟ୍ ଟ୍ରିବ୍ୟୁନାଲରେ ଏହି ମାମଲାକୁ ଖାରଜ କରାଯାଇଛି। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ଶମ୍ଭୁ ସୀମାରେ ସ୍ଥଗିତ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କୃଷକ ସଂଗଠନର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଚାଷୀ ସଂଗଠନ। କୃଷକଙ୍କ ବିଭିନ୍ନ ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିବ ସଂଘ। ଦାବି ନେଇ ସରକାର କୌଣସି ନିଷ୍ପତ୍ତି ନ ନେଲେ ଆସନ୍ତା 8 ତାରିଖରୁ ପୁଣି ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହେବ ବୋଲି କହିଛି ସଂଘ। ଉତ୍ତରପ୍ରଦେଶର ମୁରାଦାବାଦରେ ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ବଢ଼ିବା ସହ ବଢ଼ୁଛି କୁହୁଡ଼ିର ମାତ୍ରା। କୁହୁଡ଼ି ବଢ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାରେ କୁହୁଡ଼ିର ବଳୟ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାୟାନଗରୀ ମୁମ୍ବାଇରେ କମିଲା ବାୟୁ ପ୍ରଦୂଷଣର ମାତ୍ରା। ବାୟୁ ପ୍ରଦୂଷଣ ସମ୍ପୂର୍ଣ୍ଣ କମିନଥିଲେ ମଧ୍ୟ ଏଥିରେ କିଛି ସୁଧାର ଆସିଛି। ତେଣୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଗତ କିଛି ଦିନ ଧରି ବାୟୁ ପ୍ରଦୂଷଣର ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। କୁହୁଡ଼ି ବଳୟରେ ଲୁଚିଲା ତାଜମହଲ। ଆଗ୍ରାରେ ବାୟୁ ପ୍ରଦୂଷଣ ବଢ଼ୁଥିବା ବେଳେ କୁହୁଡ଼ିର ମାତ୍ରା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୀତୁଆ ସକାଳରେ ତାଜମହଲର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ତାଜ ଭ୍ୟୁ ପଏଣ୍ଟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ହେଲେ କୁହୁଡ଼ି ଯୋଗୁଁ ତାଜମହଲ ଦେଖାଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଶ୍ରୀନଗରରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଶୀତ ବଢ଼ିବା ସହ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଲୋକମାନେ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ବୋଟିଂର ମଜା ନେଉଛନ୍ତି। ପବିତ୍ର ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଜୋରଦାର ପ୍ରସ୍ତୁତି। ଅସ୍ଥାୟୀ କ୍ୟାମ୍ପ ସହ ଜେଟିକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଶ୍ରମିକ। ଅସ୍ଥାୟୀ କ୍ୟାମ୍ପରେ ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁମାନେ ବିଶ୍ରାମ ନେଇପାରିବେ। ସେହିପରି ଜେଟିମାନଙ୍କରେ ହୋଇଥିବା କ୍ୟାମ୍ପରେ ବୁଡ଼ ପକାଇବା ସହ ସେବା ପାଇପାରିବେ। ଏମସିଏଲ୍ ଲିଙ୍ଗରାଜ ଖଣି ଅଞ୍ଚଳରୁ ଚୋରା ଡିଜେଲ ଜାର୍କିନ୍ ଭର୍ତ୍ତି ବୋଲେରୋ ଜବତ। 860 ଲିଟର ଡିଜେଲ ସହ ଗୋଟିଏ ମୋବାଇଲ ଫୋନ୍ ଓ ରେଜିଷ୍ଟ୍ରେସନ ନମ୍ବର ବିହୀନ ବୋଲେରୋ ଜବତ କରିଛନ୍ତି ଖଣି ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ କର୍ମଚାରୀ। ଡିଜେଲ ଚୋରି ରାକେଟରେ 6 ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟର 18ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଚକ୍ରଧାରୀ ଶରଣ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ହାଇକୋର୍ଟର ବିଚାରପତି ସଙ୍ଗମ କୁମାର ସାହୁ ଯୋଗ ଦେଇଥିଲେ। ସାରା ରାଜ୍ୟରେ ପିଆଜ ଦର ଆକାଶଛୁଆଁ ଥିବାବେଳେ ସମ୍ବଲପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନାହିଁ ପିଆଜ ଦର। ବର୍ତ୍ତମାନ ମାର୍କେଟରେ ନିଆଁ ଲାଗିଯାଇଛି। ପିଆଜ 70 ଟଙ୍କାରୁ ଖସିବାର ନାଁ ଧରୁନାହିଁ। ମୁଖ୍ୟ ମାର୍କେଟମାନଙ୍କରେ ଦର 60 ଟଙ୍କା ଥିବାବେଳେ ଖୁଚୁରାରେ 70 ପାର ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନବୋର୍ଡ, ଭିତରେ ଚାଲିଥିଲା ନକଲି ଚା ପ୍ୟାକିଂ କାରଖାନା। ନକଲି ଚା ପ୍ୟାକେଟରେ ନାମୀ ଦାମୀ ଚା କମ୍ପାନୀର ଲୋଗୋ ଲଗାଇ ହେଉଥିଲା ପ୍ୟାକିଂ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଗ୍ରୱାଲ ଛକ ନିକଟ ନକଲି ଚା ପ୍ୟାକିଂ କାରଖାନା ଉପରେ ଚଢ଼ାଉ ହୋଇଛି।
ଖୋର୍ଦ୍ଧା ଜିଲ୍ଲାର ଆରାଧ୍ୟ ଦେବୀ ବାଣପୁରର ମା ଭଗବତୀ ମନ୍ଦିରରେ ଆରମ୍ଭ ହେଲା ଇ ହୁଣ୍ଡି। ୟୁକୋ ବ୍ୟାଙ୍କ ପକ୍ଷରୁ ଏହି ଇ ହୁଣ୍ଡି ଆରମ୍ଭ କରାଯାଇଛି। ବ୍ୟାଙ୍କର ଆଞ୍ଚଳିକ ଉପପ୍ରବନ୍ଧକ କେପି ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ଏହି ହୁଣ୍ଡି ପ୍ରତିଷ୍ଠା କରିବାକୁ ଅନୁରୋଧ କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଅଦିନିଆ ବର୍ଷାରେ ଧାନ ନଷ୍ଟ। ପାଚିଲା ଧାନ କାଟି ଜମିରେ ରଖିଥିଲେ ଚାଷୀ, ହେଲେ କାଳ ସାଜିଲା ଅଦିନିଆ ବର୍ଷା। ରାତିରେ ହୋଇଥିବା ବର୍ଷାରେ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବର୍ଷା ପାଣି ଭାସୁଛି। କିଏ ଶୁଖେଇବାକୁ ଲାଗିଛନ୍ତି ତ ଆଉ କିଏ ଧାନ ଓଦା ହୋଇ ନଷ୍ଟ ହେବା ଦେଖି ମୁଣ୍ଡରେ ହାତ ଦେଇ ବସିଛି। ଚୋରା ବାଲି ଖାଦାନରେ ଚଢ଼ାଉ କରି 6ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ପୁଲିସ। ବାଲେଶ୍ୱର ଜିଲ୍ଲା ସଙ୍ଗଲା ଥାନା କାଦରାୟ ବସ୍ତିରେ ସୁବର୍ଣ୍ଣରେଖା ନଦୀରୁ ଦୀର୍ଘ ଦିନ ଧରି କିଛି ବାଲି ମାଫିଆମାନେ ବେଆଇନ ବାଲି ଚାଲାଣ କରୁଥିଲେ। ଗ୍ରାମବାସୀମାନେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଖାତିର କରିନଥିଲେ ବାଲି ମାଫିଆ। ଆକ୍ସନ ମୋଡ୍ରେ କଟକ ଜିଲ୍ଲା ପ୍ରଶାସନ। ବାଲି ଓ ପଥର ଚୋରା ଚାଲାଣ କରୁଥିବା 7 ହାଇୱା ଗାଡ଼ିକୁ ଜବତ କରାଯାଇଛି। ବାଙ୍କି ଅଞ୍ଚଳରେ ବେଆଇନ ଚୋରା ବାଲି ଓ ମୁରମ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ 7ଟି ହାଇୱା ଜବତ କରାଯାଇଛି। ଏହାସହ 7 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ନୀଳଗିରିରେ ହାତୀ ଉପଦ୍ରବ। ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଛନ୍ତି 46 ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ହାତୀପଲ କାଠପାଳ ଦେଇ ପ୍ରବେଶ କରି ଏବେ ଗୋପାଳପୁର ଜଙ୍ଗଲରେ ପଶିଛନ୍ତି। ଯିବା ବାଟରେ ବ୍ୟାପକ ଫସଲ ଦଳି ମକଚି ନଷ୍ଟ କରିଛନ୍ତି। ଲୋକଙ୍କ ଧନ ଜୀବନ ସହ ହାତୀର କ୍ଷତି ନ ହେବାକୁ ନୀଳଗିରି ବନ ବିଭାଗ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି। ଡେଣ୍ଟିଷ୍ଟକୁ ଛାଡ଼ିଲେନି ଦଲାଲ। ଘର ଭଡ଼ା ଦେବା ନାଁରେ ନେଇଗଲେ ଟଙ୍କା, ହେଲେ ଶେଷରେ ନା ଘର ମିଳିଲା ନା ଫେରି ପାଇଲେ ଟଙ୍କା। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଇନଫୋସିଟି ଥାନାରେ ଏନେଇ ଅଭିଯୋଗ ପରେ ମଧ୍ୟ ନ୍ୟାୟ ଆଶାରେ ବାରଦ୍ୱାର ବୁଲୁଛନ୍ତି ଡେଣ୍ଟିଷ୍ଟ ଜ୍ୟୋତି ପ୍ରକାଶ ସାହୁ।